ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି କାଲିର ସାବିତ୍ରୀ ବ୍ରତ ସବୁ ସାବିତ୍ରୀମାନଙ୍କର ବହୁତ ଭଲସେ କଟିଥିବ। କିନ୍ତୁ ମୋ ଦେହ ତ ବହୁତ ଖରାପ ହେଇଯାଇଥିଲା, ହେଲେ ବି ବ୍ରତ ତ ଆଜି କରିବାକୁ ପଡ଼ିବ। ତ ସକାଳୁ ଛୁଆମାନଙ୍କୁ ଛତୁଆ ଟିକେ ଖୁଆଇ ଦେଇଥିଲି। ଦେନ୍ ଯେହେତୁ ମୋ ଦେହଟା ଭଲ ନଥିଲା, ମୁଁ ମନ୍ଦିର ଗଲିନି। ଡିଙ୍କୁ ସବୁ ଫଳ, ମୋର ଶାଢ଼ୀ, ଚୁଡ଼ି ସବୁ ସଜାଡ଼ିକି ଦେଇଦେଲି। ଏହା ଭିତରେ ମୁଁ ଟିକେ ଅଳତା ଲଗେଇ ଦେଇଥିଲି। ଆଉ ମୁଁ ଅଳତା ଲଗେଇବାର ଦେଖି ମୋ ଛୁଆମାନେ ବି ଜିଦ୍ଦି କଲେ, "ମାମା, ଆମେ ବି ଲଗେଇବୁ।" ତ ସେମାନଙ୍କୁ ବି ଲଗେଇ ଦେଇଥିଲି। ଏହା ଭିତରେ ଡିଏ ବି ପୂଜା ସାରି ଆସି ଯାଇଥିଲେ। ତ ମୁଁ ଚାଲିଲି ଏବେ ରେଡ଼ି ହେବା ପାଇଁ। ମୁଁ ନୂଆ ଶାଢ଼ୀ, ବିଶେଷ କରି କଟନ୍ ଶାଢ଼ୀ ପିନ୍ଧିଲେ ମୋ ଡିଙ୍କର ଏଇଟା ହେଲା ଡ୍ୟୁଟି, ତାଙ୍କୁ କହିବାକୁ ବି ପଡ଼େନି। ସେ ବହୁତ ଭଲରେ ମୋ କୁଚଟା ସଜାଡ଼ି ଦିଅନ୍ତି। ଆଉ ଏଇଟା ହେଲା ମୋର ସାବିତ୍ରୀ ଲୁକ୍। ଏବେ ମୁଁ ଚାଲିଲି ମୋ ସତ୍ୟବାନଙ୍କ ପୂଜା କରିବା ପାଇଁ। ତ ପୂଜା ସାରି ମୁଁ ଟିକେ ଶାଗୁ ପିଇ ଦେଇଥିଲି। ମୁଁ ଶାଗୁ ଟିକେ ଖାଇସାରି ଡିଙ୍କୁ ବି ଖାଇବାକୁ ଦେଇ ଦେଇଥିଲି। ସେ ଏବେ ଚାଲିଲେ ଅଫିସ୍। ତାଙ୍କ ଛୁଆମାନେ ତାଙ୍କୁ ଟାଟା ବାଏ ବାଏ କରିକି ଅଫିସ୍ ପଠାଇଦେଲେ। ତ ଏବେ ଛୁଆମାନଙ୍କର ଲଞ୍ଚ ଟାଇମ୍, ତ ତାଙ୍କୁ ବି ଖୁଆଇଦେଲି। ଏବେ ତ ବହୁତ ମାନେ ବହୁତ ହଇରାଣ କରୁଛନ୍ତି ଖାଇଲା ଟାଇମ୍ରେ। ଦେନ୍ ଛୁଆମାନେ ଏବେ ଟିକେ ବସିକି ଖେଳିଲେ। ମୁଁ ଭାବିଲି ଚାଲ ମୁଁ ଟିକେ କ'ଣ ଖାଇଦିଏ, କିଛି ବି ଆଜି ଖାଇବାକୁ ଇଚ୍ଛା ହେଉନଥିଲା। ଯେହେତୁ ତାଳଟା ମୋର ବହୁତ ପସନ୍ଦ, ଭାବିଲି ତାଳ ଗୋଟେ ଖାଇଦେବି। ଆଉ ତାଳ ଖାଇସାରିକି ଆସିଲା ପରେ ଦେଖନ୍ତୁ ଛୁଆମାନେ ମୋର ଘରର ଅବସ୍ଥା କ'ଣ କରିଛନ୍ତି। ଅବଶ୍ୟ ଏଇଟା ଆଜି ନୂଆ କଥା ନୁହେଁ, ଏଇଟା ତ ତାଙ୍କର ନୀତିଦିନିଆ କାମ। କିନ୍ତୁ ଯେହେତୁ ମୋ ଦେହଟା ଟିକେ ଭଲ ନଥିଲା, ତାଙ୍କୁ ବାର ବାର କହିଥିଲି, "ଧନ, ଆଜି ଏମିତି ଦୁଷ୍ଟାମି ଜମା କରିବନି।" କିନ୍ତୁ କ'ଣ ହେବ, ସେମାନେ ତ କରିବେ ହିଁ କରିବେ। ତ ତାପରେ ମୁଁ ଏତିକି ସଜାଡ଼ି ଦେଲି। ଏପଟେ ଡୁଡୁ ବି ତାର କିଛିଟା ଜିନିଷ ଥୋଇ ଦେଉଥିଲା ମୋ କଥା ମାନିକି। ଦେନ୍ ମା ଝିଅ ମିଶି ସବୁ ଜିନିଷ ଥୁଆଥୁଇ କରିଦେଲୁ। ଏବେ ତ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ତ ଛୁଆମାନଙ୍କୁ ମୁଁ ଶୁଆଇ ଦେଇଥିଲି। ଇଭିନିଂରେ ଉଠିଲା ପରେ ଛୁଆମାନଙ୍କ ପାଇଁ ଟିକେ ଧୁଆମୁଗ କରିଦେଲି। ତ ସମସ୍ତେ ମିଶିକି ଆମେ ଧୁଆମୁଗ ଖାଇ ଦେଇଥିଲୁ। ତ ଏପଟେ ଟିକେ ସମୟ ମୁଁ ତାଙ୍କଠୁ ଆସିଲି ହେରିଛି, ଦେଖନ୍ତୁ ବଡ଼ କ'ଣ କରିଛି ସାନର ଅବସ୍ଥା। ସବୁବେଳେ ତ ଏମିତିକା ଦୁଷ୍ଟାମି ତାଙ୍କର ଚାଲୁଛି। ଛୁଆମାନଙ୍କୁ ବୁଝେଇ ସାରି ସମସ୍ତେ ଟିକେ ସପୁରୀ ଖାଇ ଦେଇଥିଲୁ। ଦେନ୍ ଟିକେ ଆସିଲା ପରେ ଛୁଆମାନେ ଜିଦ୍ଦି କରିଥିଲେ ଆଇସ୍କ୍ରିମ୍ ଖାଇବାକୁ। ତ ଏମିତିରେ ମୋ ମୁଣ୍ଡଟା ବି ବିନ୍ଧୁଥିଲା, ସେଥିପାଇଁ ଭାବିଲି ବାହାରେ ଟିକେ ବୁଲି ଆସିଲେ ଭଲ ଲାଗିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ।